କିଲେ 2 କିଲୋରୁ ଷ୍ଟାର୍ଟ କରିଥିଲି, ଏବେ 25 କିଲୋ ବିକୁଛି। ଏଇ ଯୋଉ ୟୁଟ୍ୟୁବ ଭାଇମାନେ ଆସିକି ଯୋଉ ଇଏ ହଉଛି ସେଇ ରୋଗନ।
ଓହୋ। ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେଣି ଭିଡ଼ିଓର ବିଷୟବସ୍ତୁ ଆଜି କ'ଣ। ଭେଜିଟେରିଆନ୍ ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗିକି ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜ୍ଞା ହଁ, ଆଜି ହେଉଛି ବାରି, ଆଉ ବାରିରେ ମଟନ୍ ଟିକେ ନହେଲେ ନ ଚଳେ। ତେଣୁକରି ବହୁ ଫେମସ୍, ବହୁ ଚର୍ଚ୍ଚିତ ସୁର ଭାଇଙ୍କ ଖାସି ମାଂସ ହୋଟେଲ, ଯେଉଁଟାକି ଆପଣଙ୍କର ଭାଣପୁରରେ ଅଛି। ଆଉ ସେ କେମିତି ମଟନ୍ ବନାନ୍ତି, ମଟନ୍ର ପ୍ରାଇସ୍ କେତେ, କ'ଣ ପାଇଁ ଏତେ ଫେମସ୍, ପୁରା ଡିଟେଲରେ ଭିଡ଼ିଓ ହେବ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଡାଇରେକ୍ଟ ଆମେ ଚାଲିଲୁ ସୁର ଭାଇଙ୍କ ହୋଟେଲ। ଜୟ ଜଗନ୍ନାଥ। ସୁର ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ଭଲ।
ମଟନଟା ଆରମ୍ଭ କରିବା?
ଆଜ୍ଞା।
ଆଜ୍ଞା।
ମୁଁ ମଟନଟା ଆଜ୍ଞା ସୋରିଷ ତେଲରେ କରେ। ଆପଣ ମାଛ କରନ୍ତୁ, ଚିକେନ କରନ୍ତୁ, ମଟନ କରନ୍ତୁ, ଆଇଁଷ ଯଦି ସୋରିଷ ତେଲ କରିବେ ତା ସ୍ୱାଦ, ଆପଣ ଘରେ କରିବି ଦେଖନ୍ତୁ, ସୋରିଷ ତେଲ କଲେ ତା ସ୍ୱାଦ ଅଲଗା ରହିବ। ଆଉ ମୁଁ ମଟନ ଯୋଉ କରେ, ମୁଁ ବଡ଼ ମାଲ ଆଣେ, ଛୋଟ ମାଲ ଜମା ଆଣେ ନାହିଁ। ମୁଁ ଆଜିର ମଟନ 18 କିଲୋ ମାଲ ଅଛି, ଗୋଟିଏ ମାଲ ଆଣିଛି 18 କିଲିଆ। ନିୟମ କହୁଛି, କିଲୋରେ 100 ଗ୍ରାମ ତେଲ। 18 କିଲୋରେ 1800 ଗ୍ରାମ ତେଲ। ଯେତେ ଆପଣ ହ୍ୟୁଜ ଆମାଉଣ୍ଟ ରୋଷେଇ କରିବେ, ସେତେ ତେଲର କ୍ୱାଣ୍ଟିଟି କମିବ।
କମିବ।
ହଁ, ତାପରେ ମୋର ଚର୍ବି ମାଲ, ଚର୍ବିରୁ ତେଲ ବାହାରିବ, ମୁଁ ସେଇ ଅନୁସାରେ ତେଲ କମ୍ ୟୁଜ୍ କରେ। ଆପଣ ଯାହା ରୋଗନ ଦେଖିବେ, ସେ ସବୁ ମୋର ଚର୍ବିର ରୋଗନ, ତେଲର ରୋଗନ ନୁହଁ। ଇଏ କେଜିଏ ତେଲ, କେଜିଏ ତେଲରେ ମୁଁ ବର୍ତ୍ତମାନ ତା ଦେହରେ 700 ଗ୍ରାମ ତେଲ ଦେଲି। 18 କିଲୋ ମଟନରେ 700 ଗ୍ରାମ ତେଲ ଦେଉଛି। ଦେଖନ୍ତୁ, ଆପଣ ଫିଜିକାଲ ଦେଖନ୍ତୁ, ମୁଁ ଏତିକି ହିଁ ତେଲ ଦେବି। ଏତିକି ତେଲରେ ଆପଣ ଦେଖିବେ ମଟନର ଆଜି ମାନେ କ୍ୱାଲିଟି କୋଉ ଭଳିଆ ରହିବ, ତା ରୋଗନ କୋଉ ଭଳିଆ ରହିବ। ତ ପ୍ରଥମ ଷ୍ଟାର୍ଟିଂ ତେଜପତ୍ର 2 ଖଣ୍ଡ ପଡ଼ିବ, ଟିକେ ଜିରା ପଡ଼ିବ, ଗୋଟା ଜିରା। ଆମର ଏ ଯୋଉ ଗୋଟା ମସଲା, ଡାଲଚିନି, ଅଳେଇଚ, ଗୁଜୁରାତି ଯାହା ଦେଖୁଛନ୍ତି, ଡାଲଚିନି, ଅଳେଇଚ, ଗୁଜୁରାତି, ଏଥିରୁ କିଛି ପଡ଼ିବ। ଏସବୁ ସ୍ୱାଦ ପାଇଁ, ମାଂସର ସ୍ୱାଦ ପାଇଁ ଏସବୁ ପଡ଼େ। ଇଏ ବର୍ତ୍ତମାନ ପିଆଜ ପଡ଼ିଲା, କିଛି କଞ୍ଚା ପିଆଜ। ଏ ପିଆଜ ତେଲରେ ମିନିମମ୍ 10 ମିନିଟ୍ ଭିତରେ ଭାଜି ହେଇଯିବ। ପିଆଜ ଯେତେବେଳେ ପୁରା ଲାଲ ହେଇଯିବ, ତାପରେ ଆମେ ଅଦା ରସୁଣ ପେଷ୍ଟ କରିବା।
ଆଜ୍ଞା, ଆପଣ ସୁରବାବୁ କେତେ କିଲୋରେ ଆରମ୍ଭ କରିଥିଲେ?
ମୁଁ ପ୍ରଥମେ ଯେତେବେଳେ ହୋଟେଲ କରିଥିଲି 25 ବର୍ଷ ତଳେ, ମୁଁ ବହୁତ ଶସ୍ତା ମିଲ୍ ବିକୁଥିଲି। ଅଫିସ ଲୋକ ମୋ ପାଖେ ଖାଉଥିଲେ। ସେତେବେଳେ 10 ଟଙ୍କା ମିଲ୍ ଥିଲା। ମାଂସ ଏତେ ଡିମାଣ୍ଡ ନଥିଲା। ମାଂସ ବହୁତ କମ୍ କମ୍ କରେ ଯେଉଁମାନେ ଚାହାନ୍ତି। ଏଇ ଯୋଉ 2-3 ବର୍ଷ ଭିତରେ ଆପଣ ଯୋଉ ୟୁଟ୍ୟୁବ ଭାଇମାନେ ଆସିକି ଯୋଉ ଭିଡ଼ିଓ ସବୁ କଲେ, ଗୋଟେ ମୋ ମାଂସ, ମୋ ହୋଟେଲ ବିଷୟରେ, ମୋ ବିଷୟରେ, ଲୋକ ଖାଇଲେ, ଲୋକ କହିଲେ ପ୍ରକୃତରେ ମାଂସ ଭଲ ଲାଗୁଛି। ଲୋକ ବାରମ୍ବାର ରିପିଟ୍ କଲେ। ମୋର ସେବେଠାରୁ ମାଂସ ଆଜି ବଢ଼ି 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 25 କିଲୋରେ ପହଞ୍ଚିଛି। କିଲେ 2 କିଲୋରୁ ଷ୍ଟାର୍ଟ କରିଥିଲି, ଏବେ 25 କିଲୋ ବିକୁଛି। ମୁଁ ଆଜ୍ଞା ମିସ୍ତ୍ରୀ ରଖେନି। ମୁଁ 25 ବର୍ଷ ହୋଟେଲ ଭିତରେ ମୋ ହୋଟେଲ, ମୁଁ ମିସ୍ତ୍ରୀ ରଖେନି। ମୋରି ହାତ ରନ୍ଧା ରୋଷେଇ ଆପଣ 10 ବର୍ଷ ତଳେ ଯିଏ ଖାଇଛନ୍ତି, ଏବେ ବି ସିଏ ଖାଉଛନ୍ତି। ତେଣୁ ମୋର ଗୋଟିଏ କ୍ୱାଲିଟି, ମୋ କ୍ୱାଲିଟିର ଅପଡାଉନ ଏଇଥିପାଇଁ ହୁଏ ନାହିଁ, ମୁଁ ସବୁଦିନ ମୁଁ ହିଁ ରୋଷେଇ କରେ। କୋଉଟା ଭଲ ହେଉଛି, କୋଉଟା ମନ୍ଦ ହେଉଛି, ମୁଁ ଜାଣିନେବି ଯେ ଆଜି ରୋଷେଇଟା ମୋର ଭଲ ହେଲାନି। ଆଉ ମୁଁ ଯଦି ଘରେ ଶୋଇବି, ମିସ୍ତ୍ରୀ କହିବି ତମେ ରୋଷେଇ କର, ମିସ୍ତ୍ରୀ ତାର ଭଲ ହଉ ମନ୍ଦ ହଉ, ଏ ତାର ଯାଇ ଯାଇ ରୋଷେଇ କରିକି ଛାଡ଼ିଦେବ। ଦେଖନ୍ତୁ, ବର୍ତ୍ତମାନ ପିଆଜ ଭାଜି ହେଲା ପରେ ବର୍ତ୍ତମାନ ଇଏ ହେଉଛି ରସୁଣ ପେଷ୍ଟ। ଇଏ ହେଲା ରସୁଣ ପେଷ୍ଟ। ରସୁଣ ଆମେ ନିଜେ ଗ୍ରାଇଣ୍ଡିଙ୍ଗ କରିବୁ। ଆମର ରସୁଣ ସବୁ ଯାକ ଚୋପା ଛଡ଼ା ହବ, ଚୋପା ସହ ରସୁଣ ଆମର ଗ୍ରାଇଣ୍ଡିଙ୍ଗ ହବନି। ବର୍ତ୍ତମାନ ରସୁଣ ଭାଜି ହେଲା ପରେ ଆମେ ବର୍ତ୍ତମାନ ଅଦା ପକେଇବା। ରସୁଣ ଭାଗ ଟିକେ ଅଧିକା ରହେ, ଅଦା ଭାଗ ଟିକେ କମ୍ ରହେ। ଆପଣ ଯେତେବେଳେ ଆଇଁଷ ରୋଷେଇ କରିବେ, ଆପଣ ସବୁବେଳେ ମନେ ରଖିବେ, ରସୁଣ ଭାଗଟା ଅଧିକା ରଖିବେ, ଅଦା ଭାଗଟା କମ୍ ରଖିବେ। ମୋର ଯୋଉ ରୋଷେଇ ଆପଣ ଆଜି ଦେଖୁଛନ୍ତି, ମୋର ଦେଶୀ ଷ୍ଟାଇଲ ରୋଷେଇ। ଆପଣ ଘରେ ଯେମିତି ରୋଷେଇ କରୁଛନ୍ତି, ସେଇ ଟାଇପର ମୋର ରୋଷେଇ। ମୁଁ ଅଲଗା କୌଣସି ମସଲା ୟୁଜ୍ କରିବିନି। ଆପଣ ଦେଖିଲେ ଅଦା, ରସୁଣ, ପିଆଜ, ହଳଦୀ ଗୁଣ୍ଡା। ହଳଦୀ ଗୁଣ୍ଡା ପଇଲା। ଲଙ୍କା ଗୁଣ୍ଡା ପଇଲା। ଧନିଆ ଗୁଣ୍ଡା, ଧନିଆ ପାଉଡର। ଇଏ ହେଲା ଜିରା ପାଉଡର। ବାସ୍, ମୁଁ ଏତିକି ଜିନିଷ ହିଁ ଆଜି ୟୁଜ୍ କରିବି। କେବଳ ମୋର ମାଂସ ଯେତେବେଳେ ଓହ୍ଲାଯାଏ, ଏଇ ଏଭରେଷ୍ଟର ମିଟ୍ ମସଲାଟା ଉପରେ ପଡ଼େ। ନହେଲେ ମୋର ଆଉ କୌଣସି ଜିନିଷ ମୁଁ ବ୍ୟବହାର କରେ ନାହିଁ।
ମାନେ ଦେଶୀ।
ଦେଶୀ ମାନେ ଦେଶୀ, ଆପଣ ଖାଇବେ ମାନେ ପୁରା ଦେଶୀ ଷ୍ଟାଇଲ। ସ୍ୱାଦ ଅନୁଯାୟୀ ଲୁଣ ପଇଲା। ଆଉ ଅଦା ରସୁଣ ଭାଜି ହେଇଗଲା ପରେ ଇଏ ହେଉଛି ଆମର ପିଆଜ ପେଷ୍ଟ। ପିଆଜ ଆମେ କଞ୍ଚା ପିଆଜ ପେଷ୍ଟ କରି ରଖିବା। ଇଏ ଝୋଳକୁ ବହଳିଆ କରିବ।
ଆଚ୍ଛା, ଏଇ
ପ୍ରାୟ ପ୍ରାୟ ଦେଖିବେ କମ ମସଲା ୟୁଜ୍ କରିଦେବେ, ମଗଜ, ନଡ଼ିଆ ରସ, ସେ ଦୁନିଆ ପ୍ରକାର ଜିନିଷ ଯୋଉ ୟୁଜ୍ କରୁଛନ୍ତି ଝୋଳକୁ ବହଳିଆ କରିବା ପାଇଁ, ତାର ସ୍ୱାଦ ଦେଶୀ ସ୍ୱାଦ ରହିବନି। ଦେଖିବେ ଆପଣ, ଯଦି ସେଇ ସବୁ ଜିନିଷ ପଡୁଥିବ, ତାର ଦେଶୀର ସ୍ୱାଦ ରହିବନି।
ସୁରଭ, ମସଲାଟା କେତେ ସମୟ କ'ଣ କରୁଛନ୍ତି?
ଇଏ ଆଉ ମ୍ୟାକ୍ସିମମ୍ 10 ମିନିଟ୍ କଷା ହବ। 10 ମିନିଟ୍ ପରେ ମଟନ ପଡ଼ିବ। ମସଲା ଆପଣ ଯଦି ପୁରା କଷିଦେବେ, ପୁଣି ମଟନ ପକେଇବେ, ମଟନ କଷା ହବ ଅଧଘଣ୍ଟା। ତେଣୁ ମସଲା ଯଦି 100% କଷି ଦେଇଦେବେ, ମଟନ ଦେହରେ ଆଉ ବାକି କଷିଲେ ସେ ମସଲାର କ୍ୱାଲିଟି ଖରାପ ହେଇଯିବ। ତେଣୁ ମଟନ ଭିତରେ ମସଲା ଆଉ 25% କଷି ହବ। 75% ଆମେ କଷିଦେଲୁ। ମାଂସ ଯେତେବେଳେ ପକେଇବୁ, ମାଂସ କଷିଲା ବେଳକୁ ମସଲା ଆଉ 25% କଷି ହେଇଯିବ। ତାପରେ ଆମେ ଗରମ ପାଣି ଦେଇକି ମାଂସ ବସେଇଦେବୁ।
ମସଲା ପୁରା ସୁନ୍ଦର ଦେଖାଯାଉଛି ପୁରା।
ଆଜ୍ଞା, ଓଜାଡ଼ ଓଜାଡ଼ ଓଜାଡ଼, ଆସ୍ତେ। ହଁ, ଆଣ ଚର୍ବି ଆଣ।
ଏଇଟା କେତେ କିଲୋ ମଟନ ପଡ଼ିଲା ସୁରଭ?
18 କିଲୋ ଚର୍ବି, କଲିଜା, ମଟନ ପକା। ଇଏ ହେଲା ଚର୍ବି। ଆର ଅଧ କିଲୋ ତେଲ ବାହାରିବ ରୋଗର। ହଁ, ଇଏ ନ ପଇଲେ ସ୍ୱାଦ ହବ ନାହିଁ। ଚର୍ବି ହିଁ ସ୍ୱାଦ କରିବ। ଆପଣ ଯଦି ଶୁଖିଲା କରିବେ, ଚର୍ବି ପକେଇବେନି, ସ୍ୱାଦ ହବନି। ବର୍ତ୍ତମାନ ମାଂସ ମସଲାରେ 45 ମିନିଟ୍ କଷା ହବ। ଆଜ୍ଞା, ତାର ଯେତେବେଳେ ପ୍ରକୃତ ରୋଗନ ବାହାରିଯିବ, ତାପରେ ଆମେ ତାକୁ ଡିସ୍ରେ ପଲଟେଇକି ଗରମ ପାଣି ଦେଇ ବସେଇବା। ବର୍ତ୍ତମାନ ମଟନର ପ୍ରୋସେସିଂର କଷାଟା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଇଏ ଗୋଟେ ଡିସ୍କୁ ବାହାରିବ, ତାପରେ ଗରମ ପାଣି ଦିଆ ହେଇକି ବସିବ।
ତ ଆଚ୍ଛା, କଡ଼େଇ ସିଝେନି କି?
ସିଝିବା ପର୍ଯ୍ୟନ୍ତ। ନା, କଡ଼େଇରେ ଜାଗା ହବନି, ଝୋଳ ଜାଗା ହବନି। ଆମେ ଯଦି ଆ ଦେହରେ ଗରମ ପାଣି ଦବୁ, ଏତିକି ଦେଲେ ତାର ଯେତିକି ଆମକୁ ଝୋଳ ଦରକାର ହବ, ସେତିକି ଝୋଳ ଆମେ ପାଇବାନି। ତେଣୁ ଆମେ ଗୋଟେ ଡିସ୍ରେ ପଲଟେଇଲେ ଆମର ଯେତିକି ଲୋକ ଆଜି ଖାଇବେ, ଧରି ନିଅନ୍ତୁ 100 ଲୋକ ଖାଇବେ, 100 ଲୋକ ପାଇଁକି ହିଁ ଝୋଳ ତିଆରି ହବ। ଏଥିରେ 100 ଲୋକର ଝୋଳ ଜାଗା ହବ ନାହିଁ। ନା, ମଝିଆ ମଝି ଯା, ଗରମ ପାଣିଟା ନେଇଯା, ଭିତରେ ଅଛି।
ଏଟା ଗରମ ପାଣି ଦିଆଯାଉଛି?
ହଁ, ଗରମ ପାଣି ଦିଆହବ। କଞ୍ଚା ପାଣି ଦେଲେ ବେଳ ପାଇଲେ ମାଂସ କଉଡ଼ିଆ ହେଇଯିବ, ସିଝିବା ଡେରି ହବ। ସବୁ ଯାଉ ଦେ। ଦେ, ଆଉ ଦେ। ବର୍ତ୍ତମାନ ଏ ମାଂସ ସିଝିବା ପର୍ଯ୍ୟନ୍ତ ବସିବ। ଯେତେବେଳେ ସିଝିଯିବ, ଆମେ ଜାଣିଲୁ ମାଂସ କମ୍ପ୍ଲିଟ୍ ହେଇଗଲା।
ହେଇଗଲା।
ମ୍ୟାକ୍ସିମମ୍ ବର୍ତ୍ତମାନ 9ଟା ବାଜିବାକୁ 10 ମିନିଟ୍ ଅଛି। ଆପଣ 9:30ରେ ଦେଖିବେ ମାଂସ କମ୍ପ୍ଲିଟ୍ ହେଇଯିବ। ଆପଣ 9:30ରେ ଆଇଲେ ବି, 10ଟାରେ ଆଇଲେ ବି ମାଂସ ଭାତ ଖାଇପାରିବେ।
ମାଂସ ତ ଖାଇବେ।
ଆଜ୍ଞା।
ସୁର, ମଟନ ମିଲଟା କେତେ ନେଉଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ମାଂସର ରେଟ୍ ଧୀରେ ଧୀରେ ବଢ଼ି ଚାଲିଲା। ମୁଁ ମଟନ 160 ଟଙ୍କା ବିକିଥିଲି, ଏବେ ମଟନ 180 ଟଙ୍କା ବିକୁଛି। ମାଂସବାଲା ମୋଠୁ ସେଇ ଅନୁସାରେ ରେଟ୍ ଅଧିକା ନେଉଛି, ମୁଁ ସେଇ ଅନୁସାରେ 10 ଟଙ୍କା 20 ଟଙ୍କା ଲେଖା ମଟନ ବଢ଼େଇ ଚାଲିଛି। ମୁଁ ନିଜେ ଯିବି ମାଂସ ଦୋକାନକୁ, ମୁଁ ନିଜେ ଛିଡ଼ା ହେବି, ମାଂସ ନିଜେ କଟେଇବି, ମୁଁ ନିଜେ ଆଣିବି। ଇଏ ହେଲା ଆମର ବଡ଼ି ଚୁରା।
ଆଚ୍ଛା, ତ ବଡ଼ି ଚୁରା ବି ଆପଣଙ୍କର ଫେମସ୍?
ଆଜ୍ଞା, ମୋର ପଖାଳ। ମୁଁ ଦୀର୍ଘ ଦିନରୁ ପଖାଳ ବିକୁଛି। 25 ବର୍ଷ ହୋଟେଲ ଭିତରେ ଆପଣ ଖରା ମାସରେ ଆସିବେ, ମୋ ପାଖେ ପଖାଳ ପାଇବେ। ଆପଣ ଦହି ପଖାଳ, ଆମ୍ବ କଷିଆ ଅଦା ଛୁଙ୍କ ହେଇଥିବ, ପୋଦିନା ପତ୍ର, ଧନିଆ ପତ୍ର ପଡ଼ିଥିବ, ତା ଦେହରେ ସାଇଜ୍ ଆଇଟମ୍ ଚାରି ପାଞ୍ଚଟା ରହିବ। ପଖାଳରେ ସାଦା 60 ଟଙ୍କା। ଆପଣ ତା ଦେହରେ ଯଦି ମାଛ ପିସ୍ ଗୋଟେ ଏକ୍ସଟ୍ରା ନେବେ, ସିଏ ଆଡ଼୍ ହେବ 30 ଟଙ୍କା। ମଟନ ଯଦି ଏକ୍ସଟ୍ରା ନେବେ, ସିଏ ବି ଆଡ଼୍ ହେବ। ଚିକେନ୍ ଏକ୍ସଟ୍ରା ନେଲେ ଆଡ଼୍ ହେବ। ପଖାଳ ସାଦା ଆପଣ 60 ଟଙ୍କା। କଂସାରେ କଂସାଏ ପଖାଳ, ଚାରି ପାଞ୍ଚଟା ଆଇଟମ୍ ରହିବ, ସାଦା ଆଇଟମ୍। ଆପଣ ଖରାଦିନ ପଖାଳ ପାଇପାରିବେ। ପକା ପକା, ଶୁଖିଲା ଲଙ୍କା ପକା ପକା। ପଖା ବନ୍ଦ କର, ଜାଗା ଆଣେ। ଶୁଣନ୍ତୁ, ବଡ଼ିର ସ୍ୱାଦ ଅଲଗା, ବାଦାମ ସ୍ୱାଦ ଅଲଗା। ଆପଣ ଯେତେବେଳେ ବଡ଼ି ଖାଇବେ, ତା ସ୍ୱାଦ ଅଲଗା, ଖାଲି ବାଦାମର ସ୍ୱାଦ ଅଲଗା। ଦେଖିବେ, ଖାଲି ବାଦାମ ମୁଁ ଯୋଉଦିନ କରିବି, ସେଟା ଆଗ ସରିବ, ବହୁତ ଭଲ ଲାଗେ। ତେଣୁ ବାଦାମ ବଡ଼ି ମିଶେଇ କଲେ ତା ସ୍ୱାଦ ଅଲଗା।
ଆପଣ ବାଦାମର ସ୍ୱାଦ ପାଇପାରୁଥିବେ, ବଡ଼ିର ସ୍ୱାଦ ପାଇପାରୁଥିବେ। ତେଣୁ ଆମେ ବାଦାମ ବଡ଼ି ମିଶେଇକି ବଡ଼ି ଚୁରା କରୁ।
ସୁର ଭାଇ, ମୁଁ ଏଠି ନିଜେ ଛିଡ଼ା ହେଇପାରୁନି, ଏଠି ଯୋଉ ଭଳିଆ ଗରମ ହେଉଛି, ମାନେ ଆଞ୍ଚ ପାଖରେ ଆପଣ ସମୟ ଏତେ ଛିଡ଼ା ହେଇକି ଆପଣ କେମିତି କାମ କରୁଛନ୍ତି?
ଶୁଣନ୍ତୁ, ହୋଟେଲ ତ ରୋଷେଇ କରିବାଟା ଧାର୍ଯ୍ୟ। ଆକ୍ଚୁଆଲି ଏଇଟା ନା ହୋଟେଲ ନା ଏଇଟା ନା ରୋଷେଇ ଶାଳ। ବେଳେ ହୋଟେଲଟି ଭାଙ୍ଗିଗଲା, 25 ବର୍ଷର ହୋଟେଲ। ତେଣୁ ମୁଁ ଚିନ୍ତା କଲି, କ'ଣ କରିବି? ମୁଁ ତ ହୋଟେଲ କରେ, ହୋଟେଲ ପୁଣି କୋଉଠି କରିବି, ଚଳିବି କେମିତି? ତେଣୁ ଆମେ ଗୋଟେ ପରିସ୍ଥିତିରେ ପଡ଼ିକି ଏଠି ଗୋଟେ ହୋଟେଲ ଜବରଦସ୍ତ କରିବା ପାଇଁ ବାଧ୍ୟ ହେଲୁ। କାହିଁକି ନା ମୋର ଯୋଉ ସୀମିତ ଗ୍ରାହକ ଅଛନ୍ତି, 100 150 ଗ୍ରାହକ ଖାଇବେ କୋଉଠି? ମୁଁ ଦୀର୍ଘ ମାସ ବନ୍ଦ ହେଲା ପରେ ମୋତେ ଗ୍ରାହକ ଖୋଜିବା ଷ୍ଟାର୍ଟ କଲେ, ସୁର ଭାଇ ହୋଟେଲ ଭାଙ୍ଗିଛି, କୋଉଠି ହୋଟେଲ କରିଛନ୍ତି, କ'ଣ କରିଛନ୍ତି? ମୁଁ ଏ ବୋର୍ଡ଼ ଫୋର୍ଡ଼ ଲଗେଇକି ଦିନେ ବସିଲି। ବସିଲା ପରେ ମୁଁ ଦେଖିଲି ମୋ ଗ୍ରାହକ ମୋ ପାଖକୁ ଆଇଲେ, ଏ ସୁର ଭାଇ ଏଇଠି ହୋଟେଲ ଷ୍ଟାର୍ଟ କଲେଣି। ତେଣୁ ମୁଁ ବାଧ୍ୟ ହେଇକି ଏ ଛୋଟିଆ ଜାଗାରେ ଗୋଟେ ରୋଷେଇ ଶାଳ କଲି। ଆକ୍ଚୁଆଲି ଏଇଟା ରୋଷେଇ ଶାଳ ହବା କଥା ନୁହେଁ। ଏତେ କଷ୍ଟ ହଉ ବରଂ, ମୋ ଗ୍ରାହକ ହଉଛନ୍ତି ମୋ ଈଶ୍ୱର। ହେଲା, ମୁଁ ମୋ ଗ୍ରାହକଙ୍କ ସେବାରେ ଜାଣ ମୁଁ ଏଠି ଏତେ କଷ୍ଟ କରୁଛି।
ଓ ଭାଇ ସାହେବ, ସାର୍, ଆଉ କ'ଣ କ'ଣ ହୁଏ?
ଆଜି ହବ ମଟନ ହବ, ଚିକେନ ହବ, ମାଛ ହବ, ଅଣ୍ଡା ହବ। ଆଇଁଷରେ। ସାଧାରେ ଆମର ଭାତ ହୁଏ, ଡାଲି ହୁଏ, ତରକାରୀ ହୁଏ, ଭଜା ହୁଏ, ଆମ୍ବ ଖଟା ହଉ, ନହେଲେ ବିଲାତି ଖଟା ହଉ, ଶାଗ ଭଜା, ବଡ଼ି ଚୁରା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଇଏ ସାଧା ଆଇଟମ୍ ହୁଏ। ଆପଣ ସାଧାରେ ପାଞ୍ଚ ସାତ ଆଠଟା ଆଇଟମ୍ ଖାଇପାରିବେ। କିନ୍ତୁ ଯାହା ହବ ଅଳ୍ପ ଟିକେ। ମଟନର ଟ୍ରେଣ୍ଡ ଚାଲିଛି, ମଟନ ଟିକେ ଅଧିକା ହେଉଛି। ଚିକେନ ସେଇ 3 କିଲୋ ଫିକ୍ସ, ଯେତେବେଳେ ସରିଯିବ ସରିଯିବ। ମାଛ ସେଇ 5 କିଲୋ, ଯେତେବେଳେ ସରିଯିବ ସରିଯିବ। ଅଣ୍ଡା 60ଟା, ଯେତେବେଳେ ସରିଯିବ ସରିଯିବ, ଆଉ ବଢ଼ିବନି। ଦିନ ହୋଟେଲ, ମୁଁ ରାତିରେ ହୋଟେଲ କରେ ନାହିଁ। ମୋ ଦିନ 4ଟା ବାଜିଲେ ହୋଟେଲ ବନ୍ଦ। ଆସନ୍ତା କାଲିଠାରୁ ଆପଣ ନୂଆ ମେନୁ ପାଇବେ। ଆଜି ଜିନିଷ କାଲିକି ନାହିଁ, ସବୁ ସରିବ। ଯାହା ବଳିବ କର୍ମଚାରୀ ଖାଇବି, ଆଉ ଯାହା ବଳିବ ଷଣ୍ଢ ଖାଇବେ।
ଷଣ୍ଢ ଖାଇବେ।
ଆପଣ ସକାଳେ ଆସି ଦେଖିବେ, ଦୁଇ ତିନିଟା ଷଣ୍ଢ ନଡ଼ ନଡ଼ ହେଉଥିବେ। ଡାଲି ତରକାରୀ ଯାହା ବଳିଥିବ ସେଠି ଥୁଆ ହେଇଥିବ, ଷଣ୍ଢ ତାଙ୍କର ଖାଇବେ।
ସୁର, କ'ଣ ମଟନ ହେଇଗଲାଣି?
ଦେଖିବି, ଚିଖିକି ଦେଖିବି ମାଂସ ସିଝିଲାଣି କି ନାହିଁ। ମୁଁ ଚିଖିକି ଦେଖିକି କହିବି। ଆଉ 20 ମିନିଟ୍ ଲାଗିବ ଆଉ।
ଆଜ୍ଞା?
ମାଂସ ଆଉ 20 ମିନିଟ୍ ଲାଗିବ ସିଝିବା ପାଇଁ। ଆଉ 20 ମିନିଟ୍ ସିଝିବ।
ସୁରଭ, ଏଇଟା କ'ଣ?
ଏଇଟା ଆମ୍ବ ଖଟା।
ଓ ଭାଇ, ମାନେ ଆମ୍ବ ସିଜନ ନା ଆମ୍ବ?
ଆମ୍ବ ସିଜିନ ଆମ୍ବ, ବିଲାତି ସିଜିନ ବିଲାତି, ଦହି ବାଇଗଣ ଖଟା। ଧର ଆମ୍ବ, ଆଜି ଆମ୍ବ ଖଟା ହେଲା, କାଲି ବିଲାତି ଖଟା ହବ। ବିଲାତି ଖଟା 2 ଦିନ ହେଲେ ଆଉ ଗୋଟେ ଦିନ ଦହି ବାଇଗଣ ହବ। ମାନେ ଆମର ଯୋଉ ରେଗୁଲାର କଷ୍ଟମର ଅଛନ୍ତି, ନୂଆ ନୂଆ ଆଇଟମ ପାଇବେ ଆଉ।
ଆଚ୍ଛା, ମେନ୍ୟୁ ଚେଞ୍ଜ ହେଉଥିବ।
ମେନୁ ଚେଞ୍ଜ ହବ। 7 ଦିନ ସାତ ପ୍ରକାର ତରକାରୀ ହବ। ଆମ ହୋଟେଲରେ ବିଭିନ୍ନ ପ୍ରକାର ତରକାରୀ ପାଇବେ। ଗୋଟିଏ ତରକାରୀ ପାଇବେ, ପୋଟଳ ବେସନ ତରକାରୀ, ଆଳୁ ବଡ଼ି ବାଇଗଣ ତରକାରୀ, ଶାଗ ମୁଗ ତରକାରୀ, ବୁଟ ଆଳୁ କଖାରୁ, ମିକ୍ସ ଭେଜ, ପୋଇ ପଡ଼ିକି ଗୋଟେ ଛିଞ୍ଚଡ଼ା ହବ ଟାଇପ୍ର ସାଦା, ପଣସ ଖଟା। ପଣସ ସିଜିନରେ ଆମର ପଣସ ତରକାରୀ ହୁଏ ମୁଗ ଡାଲି ପଡ଼ିକି। ଆମର ତରକାରୀ ସବୁଦିନ ଚେଞ୍ଜ ହବ।
ମେନୁ ଚେଞ୍ଜ।
ହଁ, ମେନୁ ଚେଞ୍ଜ ହବ। ଭଜା ଆଜି କଲରା ଖାଇଲେ କାଲି ଭେଣ୍ଡି ଖାଇବେ।
ମାନେ ଘର ଖାଇବା ତ ଆଉ କ'ଣ।
ଆଳୁ ଭର୍ତ୍ତା ଆଉ ବଡ଼ି ଚୁରା, ଶାଗ ଭଜା କମ୍ପଲସରି।
କମ୍ପଲସରି।
ସିଏ ସବୁବେଳେ ହଉଥିବ। ଆମର ଖଟାରେ ଗୁଡ଼ ପଡ଼େ, ଆମେ ଚିନି ପକାଉନା। ସୁଗାର ଲୋକ ଅଛନ୍ତି, ସେଥିପାଇଁ କି ଗୁଡ଼, ଚିନି ବଦଳରେ ଆମର ଗୁଡ଼ ପଡ଼େ।
ହଁ ହଁ
ସମସ୍ତେ ଖାଇପାରିବେ ଆଉ।
ଆଉ ଆହୁରି ପଡ଼ିବ ଗୁଡ଼?
ଚାରିଟା ଗୁଡ଼।
ଆରେ ବାପରେ!
1.5 କିଲୋ ଗୁଡ଼ ଆଉ 5 କିଲୋ ଆମ୍ବ, 1.5 କିଲୋ ଗୁଡ଼ ଆଉ। ଦବ ସବୁ ଯାଇ ଘାଣ୍ଟେ, ଲାଗିଯିବ ଜିନିଷ। ବହୁତ ଜୋର ତାତିଛି, ସିଝିଗଲା।
ସିଝିଗଲା।
ଆରମ୍ଭରୁ ମୋ ମାଂସର ପ୍ରୋସେସିଂଟାକୁ ଆପଣଙ୍କୁ ମୁଁ ଦେଖେଇଲି।
ଆପଣ ଆରମ୍ଭରୁ ଦେଖାଉଥିଲେ। ଏବେ ଦେଖନ୍ତୁ, ମାଂସର ଶେଷ ମାଂସ ହବାଟା ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ। ମୁଁ ଆପଣଙ୍କ ସାମ୍ନାରେ 1 ଲିଟର ତେଲରୁ 700 ଗ୍ରାମ, 18 କିଲୋ ମଟନରେ 700 ଗ୍ରାମ ତେଲ ଦେଇଥିଲି। ଆପଣଙ୍କୁ ଫିଜିକାଲ ଦେଖେଇଥିଲି। ପୁରା ଦେଶୀର ରୋଷେଇ ଦେଖେଇଲି। ଆପଣ ଦେଖନ୍ତୁ, ଚର୍ବି ମୁଁ ଯୋଉ ଆଣିଥିଲି, ଏଇ ଯୋଉ ଚର୍ବି ଆପଣ ଦେଖୁଛନ୍ତି, କିଛି ଚର୍ବି ଅଛି ଆଉ କିଛି ଚର୍ବି ଫିଟିଗଲା। ଯୋଉ ଚର୍ବି ଆପଣ ଫିଟିଗଲା, ଇଏ ହଉଛି ସେଇ ରୋଗନ। ଆପଣ ଏଇ ଯୋଉ ରୋଗନ ଦେଖୁଛନ୍ତି, ଏବେ ଦେଖନ୍ତୁ, ଇଏ ତେଲ ନୁହଁ, ଇଏ ହଉଛି ରୋଗନ, ମଟନର ରୋଗନ। ଦେଖିଲେ, ଇଏ ହଉଛି ମଟନ।
ଏ ଏତେ ନାଲି କେମିତି ହେଲା?
ସେ ଆପଣ ରୋଷେଇର ଧାରା ଯଦି ଜାଣିଥିବେ, ଏମିତିଆ ଲାଲି କରିପାରିବେ। ଆପଣ ଯଦି ରୋଷେଇର ଧାରା ଜାଣିନଥିବେ, ଏମିତି ନାଲି କରିପାରିବେ
ନାହିଁ। ଏ ବହୁତ ସୁନ୍ଦର ଦେଖାଯାଉଛି ମଟନ ମସଲା। ଆଚ୍ଛା, ଆପଣ ରୋଗନ କାଢି ଦିଅନ୍ତି?
ଆଜ୍ଞା, ରୋଗନ ଆମର ଆଦେହରେ ରହିବନି। ରୋଗନ ଯଦି ଆପଣ ଖାଇବେ, ଝାଡା ହେବେ।
ଆଚ୍ଛା, ଏ ବହୁତ ଗରମ ଜିନିଷଟା ନା।
ତେଣୁ ଏ ରୋଗନ ଆପଣ ଆମେ ବାହାର କରିଦେବୁ, କେବଳ ଝୋଳ ବିକିବୁ, ମାଂସ ବିକିବୁ।
ଓହୋ ହୋ। ସୁରଭ, ଆପଣ ହୋଟେଲକୁ ଆସିବା ପାଇଁକା ଲୋକେସନଟା କ'ଣ କହିଦେବେ ଟିକେ?
ଲୋକେସନ, ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ଆପଣ ଦେଖିବେ ବାଟରେ ଧାକୁଲେଇ ଗେଟ୍ ଅଛି। ପ୍ରତାପ ନଗରୀ ଧାକୁଲେଇ ଗେଟ୍। ଧାକୁଲେଇ ଗେଟ୍ ପାଖରେ ଆପଣ ଦେଖିବେ, ତଳ ରୋଡରେ, ସର୍ଭିସ ରୋଡରେ ଆପଣ ଆସିବେ। 500 ମିଟର ଆଇଲା ପରେ ଦେଖିବେ ବାଁ ପଟେ ଲେଖା ହେଇଛି ସୁର ଭାଇଙ୍କର ଖାସି ମାଂସ ହୋଟେଲ, ଗୋଟେ ଲୁହା ସିଢି ଲାଗିଛି। ଆପଣ ଯଦି କଟକ ପଟୁ ଆସିବେ, ଆପଣ ସେପଟେ BMW showroom ଅଛି, ସେପଟ ତଳ ରୋଡରେ ଆସିବେ, ଅଣ୍ଡରଗ୍ରାଉଣ୍ଡରେ ଗଡ଼ିକି ଆସିବେ, ଯଦି 100 ମିଟର ଆସିଦେବେ, ସୁର ଭାଇଙ୍କର ଖାସି ମାଂସ ହୋଟେଲ ପଡ଼ିବ।
11ଟା ବାଜିଛି, ଏଠି ସରିଗଲାଣି ମଟନ, ଏଠି ଅଣ୍ଡା ଅଲମୋଷ୍ଟ ହବା ହବା ଉପରେ, ଏଠି ଚିକେନ କମ୍ପ୍ଲିଟ୍, ଏଠି ମାଛ ବି ହବା ଉପରେ। 11ଟା ଭିତରେ ରୋଷେଇ କମ୍ପ୍ଲିଟ୍ ହେଇଗଲା, 2ଟା ଭିତରେ କାମ ଖତମ। ନଳି ନଳି ପିସ୍ ଦେବେ ମୋତେ। ପୁରା ଏଇଟା ଆପଣଙ୍କର ହାଫ୍ ମଟନଟା?
ଆଜ୍ଞା, 4 ପିସ୍ ମଟନ ରହିବ, ଗୋଟେ ଆଳୁ ରହିବ। ଆପଣ ଆଳୁ ଝୋଳ ପଛରେ ଅନଲିମିଟେଡ ମାଗିକି ଖାଇପାରିବେ। ଆଉ 180 ଟଙ୍କା ହଉଛି ମଟନ ବିଲ୍ଟା। ମୁଁ 160 ଟଙ୍କା ବିକୁଥିଲି। ଯେତେବେଳେ ମାଂସ ରେଟ୍ ବଢିଲା, ସବୁ ରେଟ୍ ବଢିଲା, କଷ୍ଟମରକୁ ରିକ୍ୱେଷ୍ଟ କରିକି 20 ଟଙ୍କା ବଢେଇଛି। ମୁଁ ବଢେଇଲେଣି, ଦୀର୍ଘ 2-4 ମାସ ହେଲାଣି ବଢେଇଲାଣି।
20 ଟଙ୍କା। ବଢେଇଲେଣି।
ଏବେ ମୋର ମଟନ ମିଲ୍ 180 ଟଙ୍କା।
180 ଟଙ୍କା।
ଆଜ୍ଞା।
ମଟନ ମିଲରେ କ'ଣ କ'ଣ ରହୁଛି?
ମଟନରେ ଆପଣ ଭାତ, ମାଂସ ଆଉ ସାଲାଡ ରହିବ, ଭଜା ରହିବ, ଖଟା ରହିବ, ବଡ଼ିଚୁରା ରହିବ। ଆପଣ ଯାହା ମାଗିକି ଖାଇପାରିବେ ଆଉ।
ଯାହା ମାଗି ଖାଇପାରିବେ।
ଆଜ୍ଞା।
ଆଉ ଆଳୁ ଝୋଳ ପଛରେ?
ପଛରେ ଆପଣ ଆଳୁ ଝୋଳ ମାଗିଲେ ପିଲା ସର୍ଭିସ ଯିଏ ଦଉଛି, ସେ ଆପଣଙ୍କୁ ଦବ। ଆଳୁ ଝୋଳ ମାଗିଲେ ସେ ଦବ, ଅନଲିମିଟେଡ ଦବ।
ପ୍ରଥମେ ଆସିଗଲା ଭାତ, ଉଷୁନା ଭାତ ଆସିଗଲା। ତାପରେ ଦିଆହବ ବଡ଼ିଚୁରା। ତାପରେ ରହିବ ଆଳୁ ବାଇଗଣ ଭର୍ତ୍ତା। ତାପରେ ରହିବ ସାଲାଡ଼, ସାଲାଡ଼ ରହିବ। ତାପରେ ଦିଆହବ ମୁଢ଼ି ଘାଣ୍ଟ। ହେଇଗଲା। ଏଇଟା ଆସିଲା ମଟନ୍। ଏଇଟା ହେଲା ଟୋଟାଲ କମ୍ପ୍ଲିଟ୍ ମିଲ୍ଟା।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ସୁର ଭାଇଙ୍କ ସ୍ପେଶାଲ ଖାସି ମାଂସ ମିଲ୍ଟା ଆସି ପହଞ୍ଚିଯାଇଛି। ଏଇଟା ହେଉଛି ମଟନ, ଏଥିରେ ଆଳୁ, 4 ପିସ୍ ମଟନ ଅଛି। ତା ସାଙ୍ଗରେ ଏଠି ବଡ଼ି ଆଉ ବାଦାମ ଚୁରା, ସାଲାଡ଼, ଆଳୁ ବାଇଗଣ ଭର୍ତ୍ତା, ଏଠି ଗୋଟେ ମୁଢ଼ି ଘାଣ୍ଟ, ଭାତ, ପୁରା ଉଷୁନା ଭାତ। ଉଷୁନା ଭାତ ମୋର ଫେଭରେଟ୍। ଆଜି ଖାଇବାଟା ପୁରା ଜବରଦସ୍ତ ହେବ। ବିଶ୍ୱାସ କରନ୍ତୁ, ନିଜ ଆଖି ଆଗରେ ଦେଖିଥିଲି କେମିତି କ'ଣ ବନଉଛନ୍ତି କ'ଣ ନାହିଁ, ଆଉ ଯାହା ଭାବିଥିଲି ତାଠୁ ଅଧିକା ବଢ଼ିଆ ହେଇଛି, ଅଧିକା ଟେଷ୍ଟି ହେଇଛି ଖାଇବା। ପୁରା ଦେଶୀ ଝୋଳ, କିଛି ମସଲା ମାନେ ହେଭି ମସଲା ଲାଗୁନି, କିଛି ମାନେ ବେଶୀ ଭଳିଆ କିଛି ଲାଗୁନି, ପୁରା ଘରେ ଯେମିତି ହୁଏ ଦେଶୀ। ଏଠି ମଟନ୍ ଆପଣମାନେ ଦେଖିପାରୁଥିବେ, ଏତେ ବଢ଼ିଆ ସିଝିଛି, ମାନେ ହାତରେ ବି ମିଳେଇ ଯାଉଛି। ପରଫେକ୍ଟ। ଖାସି ମାଂସ ତ ଆପଣ ଦେଖିଲେ, ମାନେ ଖାସି ମାଂସ କିଛି ପ୍ରୁଫ୍ ଦରକାର ନାହିଁ, ପୁରା ହାତରେ ମିଳି ଯାଉଛି। ନିଜେ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, ଖାଆନ୍ତୁ, ତାପରେ ଆପଣମାନେ ନିଜେ ଜାଣିପାରିବେ। ତ ବର୍ତ୍ତମାନ ଆଉ ସମ୍ଭାଳି ହେଉନି, ମାନେ ଝୋଳ ମଟନ୍ ଅଲଗା ପ୍ରକାର ହେଇଛି। ଖାଇସାରିବା, ତାପରେ ଗପିବା। ହଁ, ରେଡ଼ି ଶାନ୍ତି।
ଫାର୍ଷ୍ଟ କ୍ଲାସ୍, ଏକ ନମ୍ବର, A1, A1।
A1। ତ ଭାଇ ଭଉଣୀମାନେ, ମଟନ୍ ବହୁତ ବଢ଼ିଆ ଲାଗିଲା। ଲୋକ ବି ଜେନୁଇନ୍ ଆଉ ତାଙ୍କ ମଟନ୍ ବି ଜେନୁଇନ୍। ଆପଣମାନେ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଆଁ ପାଣି କଥା, କେତେବେଳେ କ'ଣ ହେଉଥିବ କ'ଣ ନାହିଁ ମୁଁ ଜାଣିନି। ମୁଁ ଏଠି ବହୁତ ଥର ଖାଇଲା ପରେ ଥରେ ଗୋଟେ ଭିଡ଼ିଓ ବନେଇଛି। ମୋତେ ତ ପୁରା ଭଲ ଲାଗିଲା, ଜେନୁଇନ୍ ବି ଲାଗିଲା ଜିନିଷ। ତ ଆପଣମାନେ ଆସନ୍ତୁ, ଥରେ ଖାଆନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆଗରୁ ବି ଖାଇଛନ୍ତି, କ'ଣ କେମିତି ଲାଗିଥିଲା, କ'ଣ ହେଇଥିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗି, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ ଯଦି କେଉଁଠି ଏମିତି ଦେଶୀ ହୋଟେଲ ଅଛି, ଭଲ ଖାଇବା ମିଳୁଛି, ତାହେଲେ ମୋତେ ଜଣାନ୍ତୁ। ମୁଁ ସେଠି ଯାଇ ଡେଫିନେଟଲି ଭିଡ଼ିଓ ବନେଇବି। ତ ଆଉ ବେଶୀ ଗପି ଭିଡ଼ିଓକୁ ଲମ୍ବା କରୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।